ସାଇକୋଲୋଜି କହିଥାଏ, ଯେଉଁ ମହିଳା ପ୍ରତିଦିନ ଗୋଟେ ସେଉ ଖାଇଥାଏ, ତେବେ ତାଙ୍କ ଜୀବନରେ ସେକ୍ସ ଗୁଣବତ୍ତା ଅଧିକ ହୋଇଥାଏ। ତା ଛଡ଼ା ସେଉ ସ୍ୱାଦିଷ୍ଟ ହୋଇଥାଏ ଓ ସେଉ ବାସ୍ତବରେ ସ୍ତ୍ରୀ ପୁରୁଷ ଦୁହିଁଙ୍କ ପାଇଁ ଏକ ସେକ୍ସ ବୁଷ୍ଟର ଭଳି କାମ କରିଥାଏ। ସାଇକୋଲୋଜି କହିଥାଏ, କେବେ ବି ଏହା ଭାବନ୍ତୁ ନାହିଁ କି ଟଙ୍କା ସବୁକିଛି କରିପାରିବ, ନଚେତ ଆପଣ ଟଙ୍କା ପାଇଁ ସବୁକିଛି କରିବାକୁ ଲାଗିଯିବେ। ମନୋବିଜ୍ଞାନ କହିଥାଏ, ସେହି ବ୍ୟକ୍ତିଙ୍କୁ କେବେ ବି ବିବାହ କର ନାହିଁ ଯାହାକୁ ଆପଣ ଭଲ ପାଉଛନ୍ତି, ବରଂ ତାଙ୍କୁ ବିବାହ କରନ୍ତୁ ଯିଏ ଆପଣଙ୍କୁ ଭଲ ପାଉଛି। ସାଇକୋଲୋଜି କହିଥାଏ, ଯେତେବେଳେ ଆପଣ ଏକୁଟିଆ ରହିବାର ଖୁସି ଅନୁଭବ କରିବାକୁ ଲାଗନ୍ତି, ସେତେବେଳେ ସମସ୍ତେ ଆପଣଙ୍କ ପାଖରେ ରହିବା ପାଇଁ ମନ ବଳାଇବାକୁ ଲାଗିବେ। ମନୋବିଜ୍ଞାନ କହିଥାଏ, ଯେଉଁମାନଙ୍କର ସାଙ୍ଗ ବହୁତ କମ୍ ଥାଆନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ବହୁତ ଅଧିକ ହୋଇଥାଏ। ଏହା ଏଥିପାଇଁ ହୋଇଥାଏ କି କାରଣ ତାଙ୍କୁ ସାହାରା ଦେବା ପାଇଁ କେହି ନଥାନ୍ତି ଓ ଏମାନେ ଏକୁଟିଆ ଦୁନିଆକୁ ଜିତିବା ପାଇଁ ଚେଷ୍ଟା କରିଥାନ୍ତି। ସାଇକୋଲୋଜି ଅନୁସାରେ, ଯେଉଁ ମହିଳାମାନେ ରେଗୁଲାର ସେକ୍ସ କରିଥାନ୍ତି, ତେବେ ତାଙ୍କ ମୁହଁର ସୁନ୍ଦରତା ସାମାନ୍ୟ ଠାରୁ ଅଧିକ ଚମକି ଉଠିଥାଏ। ସାଇକୋଲୋଜି କହିଥାଏ, ଯେଉଁ ବ୍ୟକ୍ତି ବର୍ତ୍ତମାନକୁ ନେଇ ବଞ୍ଚିବା ପରିବର୍ତ୍ତେ ସବୁବେଳେ ଅତୀତକୁ ନେଇ ଭାବୁଥାଏ, ତେବେ ସେହି ବ୍ୟକ୍ତି ଅଧିକ ଖୁସିରେ ରହିପାରିନଥାଏ। ଭରସାରେ ଏତେ ବି ଅନ୍ଧ ବନନ୍ତୁ ନାହିଁ କି ପାଖରେ ରହିବା ବାଲାର ଅସଲ ରଙ୍ଗ ହିଁ ଆପଣଙ୍କୁ କେବେ ବି ଦେଖାଯିବ ନାହିଁ। ସାଇକୋଲୋଜି ଅନୁସାରେ, ଯେଉଁ ବ୍ୟକ୍ତି ଯେତେ ଅଧିକ ଶୋଇଥାଏ, ସେ ସେତେ ଅଧିକ ଉଦାସ ରହିଥାଏ। ଯଦି ମହିଳାର ସ୍ତନକୁ ଧରୁଛନ୍ତି, ତେବେ ମହିଳା ଆପଣଙ୍କ ଗୋଲାମ ହୋଇଯିବେ।